କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ହାତୀପଲଙ୍କ ଉପଦ୍ରବ, ଯାହାକି ବନ ବିଭାଗ ନାକେଦମ ହେଉଥିବା ବେଳେ ଗ୍ରାମବାସୀମାନଙ୍କୁ ରାତିସାରା ଅନିଦ୍ରା ରହିବାକୁ ପଡୁଛି। ତେବେ ସଞ୍ଜ ନଇଲେ ବନ ବିଭାଗ ହାତୀ ଘଉଡ଼ାଇବା କାମରେ ଲାଗିଯାଉଛି ସତ, ହେଲେ ଅମାନିଆ ହାତୀପଲ କ୍ଷୟକ୍ଷତି କରିବାରେ ଲାଗିଯାଉଛନ୍ତି। ଏମିତିକି ବର୍ତ୍ତମାନ ହାତୀ ସମସ୍ୟା ବନ ବିଭାଗ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଥିବା ବେଳେ କିଛି ଦିନ ତଳେ ହାତୀ ମୃତ୍ୟୁ ଘଟଣା ଚମ୍ପୁଆ ବନାଞ୍ଚଳର ଭାବମୂର୍ତ୍ତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିସାରିଛି। ତେବେ ବର୍ତ୍ତମାନ 22 ଗୋଠିଆ ଏକ ହାତୀପଲ ଯୋଡ଼ା ଅଞ୍ଚଳରୁ ଆସି ବାଲିବନ୍ଧ ସେକ୍ସନରେ ଉପଦ୍ରବ ପରେ ଚମ୍ପୁଆ ସେକ୍ସନରେ ପ୍ରବେଶ କରିଛନ୍ତି ଏବଂ ଚମକପୁର, ଶ୍ରୀଧରପୁର, କୁଦଗାଡ଼ିଆ ଓ ରଘୁଆଳ ସାହିରେ ସେମାନେ ଉପଦ୍ରବ ଆରମ୍ଭ କରିଦେଇଛନ୍ତି, ଯାହାକି ବାଲିବନ୍ଧ ସେକ୍ସନର ସମାମୁଣ୍ଡା, ବୁଧୁରାମ ମୁଣ୍ଡା ଓ ଚିତ୍ତ ମହାକୁଡ଼ର ଘର ଭାଙ୍ଗି ଦେଇଥିବା ବେଳେ ଚମ୍ପୁଆ ସେକ୍ସନର ବିନୋଦ ବିହାରୀ ବାରିକ, ହେମନ୍ତ କାଳନ୍ଦୀ ଓ ସତ୍ୟବାନ ବେହେରାଙ୍କ ଘର ଭାଙ୍ଗି ଦେଇଛନ୍ତି। ଏଥିସହିତ ଘର ଭିତରେ ଥିବା ଧାନ ଓ ଚାଉଳକୁ ଖାଇ ଦେଇଛନ୍ତି। ସେପଟେ ବନ ବିଭାଗ ଏହି ହାତୀପଲ ଉପରେ ନଜର ରଖିଥିବା ବେଳେ ହାତୀ ବର୍ତ୍ତମାନ କାଳିକା ପ୍ରସାଦ ବିଟ୍ ଅଞ୍ଚଳର ବସିରା ଜଙ୍ଗଲରେ ରହିଥିବା ଜଣାପଡ଼ିଛି।
ରାତି 12ଟା ପାଖାପାଖିରେ ହାତୀ ଆସିଲେ, ଆମେ ଶୋଇଥିଲୁ, ଜାଣିନାହିଁ। ଆଉ ତାପରେ ହାତୀ ଆସିକିରି ଘର ଭାଙ୍ଗୁଛନ୍ତି ବେଳକୁ ଆମେ ବାହାରିକି ଦେଖିଲୁ ବେଳକୁ ଚାରିଆଡ଼ୁ ହାତୀ, 5ଟା ହାତୀ ମାନେ ଘେରିଛନ୍ତି। ତାପରେ ଘର ଭାଙ୍ଗିଦେଲେ, ଚାଉଳ ମାନେ ରାନ୍ଧିବା ପାଇଁ ବି ନାହିଁ, ସବୁ ଚାଉଳ ନେଇକି ଏପଟେ ମାନେ ଇଏ ବସ୍ତା ବି ପାଇଲୁ ନାହିଁ। ତାପରେ ପିଆଜ ଯାହା ଆଣିଥିଲୁ, ମାନେ ରାନ୍ଧିବା ପାଇଁ ଚାଉଳ ବି ମୋର ଘରେ ନାହିଁ। ଏ ଘରଟା ନା ମୁଁ ବହୁତ ହଇରାଣରେ 40,000 ଟଙ୍କା ନାନୀ ଘରୁ ଆମର ମାଗିକିରି ଉଧାର ଆଣିଛି, ଗୋଟେ ବି 40 ଟଙ୍କା ବି ଇଏ କରିନି। ସେମାନେ ତ 5 ମାସ ହେଲାନି ବସିଛନ୍ତି ନା ମା ବାପା ଲକଡାଉନରୁ, ଗୋଟେ ବି ପଇସା ସୁଝିନି। ସବୁ ମାନେ ଉଧାର କରିକି ଘରଟା ବନେଇଥିଲୁ। ଆମେ ତ ଖଟିନେ ଖାଇନୁ, ନହେଲେ ନାହିଁ। କେଠୁ ଆସିମୁ? ଆମେ ଦୁଃଖୀ ଲୋକ, ବହୁତ ହଇରାଣରେ ଘର ବନେଇଥିନି ଦେଖିଲା ବେଳକୁ।
ଏଇ କୁକୁର ଏକା ମୁଇଁ ଏ ଲୋକ ଦେଖିନା ପାଖିଆ କରିଦେଲି। ସେଇଆଡ଼େ ଚାଲ ନା। ଲାଗିଲା ଯେତେବେଳେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।